ଓମ୍ ସାଇନାଥାୟ ନମଃ। ଚନ୍ଦନ ସମାରୋହ। ଏହି ମେଳା ଅବସରରେ ଅନ୍ୟ ଏକ କାର୍ଯ୍ୟକ୍ରମର ମଧ୍ୟ ଶୁଭାରମ୍ଭ ହେଲା, ଯାହା ଚନ୍ଦନ ମହୋତ୍ସବ ନାମରେ ପ୍ରସିଦ୍ଧ। କୋହରଲର ଜଣେ ମୁସଲମାନ ଭକ୍ତ ଅମୀର ଶକର ଦଲାଲଙ୍କ ମସ୍ତିଷ୍କରୁ ଏହା ଉଦ୍ଭୂତ ହୋଇଥିଲା। ପ୍ରାୟତଃ ଏହି ପ୍ରକାର ଉତ୍ସବ ସିଦ୍ଧ ମୁସଲିମ ସନ୍ଥଙ୍କ ସମ୍ମାନ ଉଦ୍ଦେଶ୍ୟରେ କରାଯାଇଥାଏ। ବହୁ ପରିମାଣରେ ଚନ୍ଦନ ଘୋରି ଏକ ଥାଳିରେ ରଖାଯାଏ ଏବଂ ଧୂପ ଜଳାଯାଏ। ମସଜିଦ ପର୍ଯ୍ୟନ୍ତ ଏହାକୁ ନେବା ପରେ ଶୋଭାଯାତ୍ରା ସମ୍ପନ୍ନ ହୁଏ। ଶେଷରେ ଥାଳିରେ ଥିବା ଚନ୍ଦନ ଏବଂ ଧୂପ ମସଜିଦର ପ୍ରାଚୀରରେ ଲଗାଯାଏ। ଏହି ଉତ୍ସବ ପ୍ରଥମ 3 ବର୍ଷ ପର୍ଯ୍ୟନ୍ତ ଶ୍ରୀ ଅମୀର ଶକରଙ୍କ ନିଜେ ନିର୍ବାହ କଲେ ଏବଂ ତାଙ୍କ ପରେ ତାଙ୍କ ଧର୍ମପତ୍ନୀ। ଏହି ପ୍ରକାର ହିନ୍ଦୁମାନଙ୍କ ଦ୍ୱାରା ଧ୍ୱଜା ଓ ମୁସଲମାନଙ୍କ ଦ୍ୱାରା ଚନ୍ଦନ ଶୋଭାଯାତ୍ରା ଏକ ସଙ୍ଗରେ ହେଲା ଏବଂ ଆଜି ପର୍ଯ୍ୟନ୍ତ ତାହା ଚାଲୁ ରହିଛି। ପରିଚାଳନା। ରାମନବମୀ ଶ୍ରୀ ସାଇବାବାଙ୍କ ଭକ୍ତମାନଙ୍କ ଦ୍ୱାରା ଏକ ଅତ୍ୟନ୍ତ ପ୍ରିୟ ଓ ପବିତ୍ର ଦିନ। ବାବାଙ୍କ କାର୍ଯ୍ୟ କରିବା ପାଇଁ ବହୁ ସ୍ୱେଚ୍ଛାସେବକ ମନକୁ ମନ ପ୍ରସ୍ତୁତ ହୋଇଯାଉଥିଲେ ଏବଂ ମେଳାର ଆୟୋଜନରେ ସକ୍ରିୟ ଅଂଶ ଗ୍ରହଣ କରୁଥିଲେ। ବାହାରର ସମସ୍ତ କାର୍ଯ୍ୟଭାର ତାତ୍ୟା ପାଟିଲ ଏବଂ ଆଭ୍ୟନ୍ତରୀଣ କାର୍ଯ୍ୟ ଦାୟିତ୍ୱ ଶ୍ରୀ ସାଇବାବାଙ୍କ ଜଣେ ପରମ ଭକ୍ତ ମହିଳା ରାଧାକୃଷ୍ଣ ମାଇ ସମ୍ଭାଳୁଥିଲେ। ଏହି ଅବସରରେ ତାଙ୍କ ନିବାସ ସ୍ଥଳ ଅତିଥିଙ୍କ ଭିଡ଼ରେ ପୁରି ଯାଉଥିଲା ଏବଂ ତାଙ୍କୁ ସମସ୍ତଙ୍କ ଆବଶ୍ୟକତା ପ୍ରତି ଧ୍ୟାନ ରଖିବାକୁ ହେଉଥିଲା। ଏହା ସହିତ ସେହି ମେଳା ପାଇଁ ଆବଶ୍ୟକ ସମସ୍ତ ସାମଗ୍ରୀର ବ୍ୟବସ୍ଥା କରାଯାଉଥିଲା। ଦ୍ୱିତୀୟ କାର୍ଯ୍ୟ ଯାହା ସେ ନିଜ ଖୁସିରେ କରୁଥିଲେ, ତାହା ଥିଲା ମସଜିଦ ସଫା କରିବା, ଚୂନ ଲିପିବା ଇତ୍ୟାଦି। ମସଜିଦ କାନ୍ଥ ଏବଂ କବାଟ ଗୁଡ଼ିକ ଅନବରତ ଧୁନି ଜଳିବା କାରଣରୁ କଳା ପଡ଼ିଯାଉଥିଲା। ସେତେବେଳେ ବାବା ରାତିରେ ଚଭାଡ଼ିକୁ ବିଶ୍ରାମ କରିବା ପାଇଁ ଯାଉଥିଲେ, ସେତେବେଳେ ସେ ଏହି କାର୍ଯ୍ୟ କରୁଥିଲେ। ଧୁନି ସହିତ ସମସ୍ତ ଜିନିଷପତ୍ର ବାହାରକୁ କରାଯାଉଥିଲା ଏବଂ ସଫାସୁତୁରା ତଥା ଲିପାପୋଛା ହେବା ପରେ ପୁଣି ଯଥାସ୍ଥାନରେ ରଖାଯାଉଥିଲା। ବାବାଙ୍କର ଅତ୍ୟନ୍ତ ପ୍ରିୟ କାର୍ଯ୍ୟ ଗରିବଙ୍କୁ ଭୋଜନ କରାଇବା ମଧ୍ୟ ଏହି କାର୍ଯ୍ୟକ୍ରମର ଏକ ଅଂଶ ବିଶେଷ ଥିଲା। ଏହି କାର୍ଯ୍ୟ ନିମନ୍ତେ ବିରାଟ ଭୋଜିର ଆୟୋଜନ କରାଯାଉଥିଲା ଏବଂ ବହୁ ପ୍ରକାର ମିଷ୍ଟାନ୍ନ ଇତ୍ୟାଦି କରାଯାଉଥିଲା। ଏହି ସବୁ କାର୍ଯ୍ୟ ରାଧାକୃଷ୍ଣ ମାଇଙ୍କ ନିବାସ ସ୍ଥଳରେ ହେଉଥିଲା। ବହୁ ଧନାଢ୍ୟ ଓ ଶ୍ରୀରାମ ଭକ୍ତ ଏହି କାର୍ଯ୍ୟ ପାଇଁ ଆର୍ଥିକ ସହାୟତା ପ୍ରଦାନ କରୁଥିଲେ। ଓମ୍ ଶ୍ରୀ ସାଇନାଥାୟ ନମଃ।